ରାତି ଅଧରେ ଜାଳିଦେଲେ ଦୋକାନ। ନଳିପୁର ପଞ୍ଚାୟତର ଆଗଧାଡ଼ିର ବିଜେଡି ରଶ୍ମିରଞ୍ଜନ ବଳଙ୍କ ନାମରେ ଆସିଛି ଦୋକାନ ପୋଡ଼ିବା ଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନାର ନଳିପୁର ଗ୍ରାମର ରଘୁନାଥ ଦାସ ଏକ ଦୋକାନ କରିଥିଲେ। ରଘୁନାଥଙ୍କ କହିବା ଅନୁଯାୟୀ, ସେହି ଗ୍ରାମର ରଞ୍ଜନ ପୂର୍ବରୁ ସେହି ଜାଗାରେ ଦୋକାନ ନ କରିବା ପାଇଁ ଧମକ ଚମକ ଦେଇ ଆସୁଥିଲେ। ବୃଦ୍ଧ ରଘୁନାଥ ଏସବୁକୁ ଖାତିର ନ କରି ସେଠାରେ ଦୋକାନ କରି ଚଳାଇ ଆସୁଥିଲେ। ଗତ 16 ତାରିଖ ଦିନ ରଘୁନାଥ କ୍ୟାବିନ୍ ବନ୍ଦ କରି ସେହି ଦୋକାନରେ ଶୋଇଥିଲେ। କେହି ଜଣେ ଦୁର୍ବୃତ୍ତ ବିଳମ୍ବିତ ରାତିରେ ସେହି ଦୋକାନରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ମଧ୍ୟ ପ୍ରାୟତଃ ଦୋକାନର ସମସ୍ତ ଜିନିଷ ଜଳିଯାଇଥିଲା। ଦୋକାନରେ ଥିବା 80,000 ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଏନେଇ ଗତ 17 ତାରିଖରେ ରଘୁନାଥ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏମିତିକି ରଶ୍ମିରଞ୍ଜନ ବଳ ଏସବୁ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ବାଲିଚନ୍ଦ୍ରପୁର ପୋଲିସ 5 ଦିନ ହେବ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିପାରି ନାହିଁ। ଅଭିଯୁକ୍ତ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଖାସ୍ ଅନୁଗତି ବୋଲି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନଥିବା ଚର୍ଚ୍ଚା ହେଉଛି।
ରଘୁନାଥ ଦାସ। ଅସୁବିଧା ହେଇଛି କ'ଣ, ମୋର ଦୋକାନରେ 8 ଦିନ ତଳେ ଚୋରି କରିଥିଲେ। ଚୋରି ହେଲା ସତ୍ତ୍ୱେ ଫେର ବି ମୁଁ 8 6 4-5 ଦିନ ଭିତରେ ଜିନିଷ ପୁରା କରିକି ବର୍ଷ ଥରେ ମେଲୋଡ଼ି ହେଉଥିଲା ଏସବୁ ରଖିବାକୁ। ସେଠୁ ଆସିକି ରାତି 1 ବେଳେ ମୁଁ ଦୋକାନରେ ପହଞ୍ଚିଲି। ଦୋକାନରେ ପହଞ୍ଚିକି ମଶା ଧୂପ ଫୁପ ଲଗେଇକି ଶୋଇବାକୁ ଯାଉଛି, ତା 15 ମିନିଟ୍ ଭିତରେ ପେଟ୍ରୋଲ ଗ୍ୟାସଟା ଜୋର ହେଲା। ମୁଁ ସେଠୁ ଉଠିଲି। ଉଠିଲା ପରେ ମୁଁ ପେଟ୍ରୋଲ ଗ୍ୟାସ୍ ହେଲା, ଉଠିକି ବସିଗଲି। ବସିଗଲା ପରେ ଭାଁକି ନିଆଁଟା ଜଳିଲା। ନିଆଁଟା ଯେତେବେଳେ ଜଳିଲା, ମୁଁ ପଦାକୁ ଯେଉଁ ପଳେଇ ଆସିଲାକୁ ତିନି ଜଣ ଲୋକ, ଜଣେ ସ୍କୁଟର ଉପରେ ବଇଛି ରଞ୍ଜନ ବଳ, ଆଉ ଦୁଇ ଜଣ ଦୌଡ଼ିକି ଗଲେ। ମୁଁ ସେଠୁ ଦୌଡ଼ିକି ଗଲି ବାବାଙ୍କ ମଠ ପର୍ଯ୍ୟନ୍ତ। ଆଜ୍ଞା, ବାବାଙ୍କ ମଠ ପର୍ଯ୍ୟନ୍ତ ଦୌଡ଼ିକି ଗଲି। ବାବା ମୋ ପାଟି ଶୁଣିକି ବି ବାବା ଉଠିଲେ ଆଉ ତାପରେ ସେମାନେ ପଳେଇଲେ ବା ଆଉ କେବଳ ରଞ୍ଜନ ବଳ। ତାପରେ ପୁରା ପର୍ଟିକୁଲାର ମୁଁ ଦେଖିଛି, ଡାକିଲି ଆଉ ନ ଶୁଣିକି ସେ ପଳେଇଲେ। ତାପରେ ଫାୟାର ଗାଡ଼ି ଆସିଲା, ବଡ଼ ବାବୁ ବି ଆସିକି ପହଞ୍ଚିଲେ। ସେଇଦିନ ରାତିରେ ବଡ଼ ବାବୁ ଆସି ଯାଇଥିଲେ ଏନକ୍ୱାରି କରି। ତାପରେ ଆଉ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି ବିଜେଡି। ତାର ଦାୟିତ୍ୱ କ'ଣ? ଆଗରୁ ସେ ତ ଦୋକାନ ତ କରୁଥିଲେ, ରାଜନୀତିରେ ତାଙ୍କର ଯେଉଁ ସରପଞ୍ଚରେ ଠିଆ ହେଇଥିଲେ, ମୁଁ ତାଙ୍କୁ ଆମେ ସପୋର୍ଟିଂ କଲିନି।
ବର୍ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।